ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବାପା ମା, କାଲିଠୁ କି ବର୍ଷା, ଆଜି ଟିକେ ଖରା। ମଣିଷ ଦେଖନ୍ତୁ ବର୍ଷାରେ ପୁରା ସବୁଆଡ଼େ ଗଛ ପତ୍ର ଓଦା, ଛାତ ଫାତ ସବୁଆଡ଼େ ଓଦା, ଘରୁ ବି ବାହାର କରିଦେଉନଥିଲା କାଲି ବର୍ଷା ପ୍ରବଳ। ଲୁଗାପଟା ଶୁଖିବାକୁ ଖରା ନହେଲେ ଭାରି ହଇରାଣ। ଆମର ସବୁ କାଲି ଯାହା ଆମର ବି କାଲି ଧୋଇ ନଥିଲୁ, ଅଧା ଅଧା ରଖିଦେଇଥିଲୁ, କାହିଁକିନା ଖରା ନାହିଁ, ଶୁଖିବାକୁ ବି ଜାଗା ନାହିଁ ସେମିତି କିଛି। ତ ଯାହା ଓଦା ହେଇଥିଲା ସବୁ ଏଇଠି ଆଣିକି ଆମ ଝିଅ ଆହୁରି ମାନେ ଶୁଖିନଥିଲା ସବୁ ଶୁଖଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରନ୍ତୁ, ମାନେ କଣ୍ଟିନ୍ୟୁ କରିଦେବା। ତ କାଲି ତ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, ବର୍ଷା ଯେଉଁ ହେଇଛି। ଭିଡ଼ିଓ ବନେଇଛି ଅଛି ଯେ ଦେବି ଆପଣଙ୍କୁ ଅଳ୍ପ କେତେଟା, ମାନେ ଅଳ୍ପ କିଛିଟା ଭିଡ଼ିଓ ମାନେ କ୍ଲିପ୍ କରିଛି, ଅଳ୍ପ କିଛିଟା କ୍ଲିପ୍ ବନେଇଛି ଯେ ମୁଁ ଦେବି ଆପଣମାନଙ୍କୁ। ଯେହେତୁ କାଲି ଫୋନ୍ରେ ଚାର୍ଜ ଫାର୍ଜ କିଛି ନଥିଲା, ଲାଇନ୍ ବି ଆମର ଏପଟେ ନଥିଲା, ପରଦିନ ରାତିରେ ଯେହେତୁ ବର୍ଷା ହେଉଥିଲା ଲାଇନ୍ ହେରିକା ବି କିଛି ନଥିଲା, ତ ସେଥିପାଇଁ କାଲି ଆଉ ମୋବାଇଲ୍ ବି ବେଶୀ ୟୁଜ୍ କରିହେଲାନି ନା ମୁଁ ଦେଖିନି କି କିଛି ବି କରିହେଲାନି। ତ ଆଉ ଯାହା ଯାହା ସବୁ ଭିଡ଼ିଓ ଅଛି ମୁଁ ଦେବି ଆପଣମାନଙ୍କୁ। ତ ହଉ, ଖରା ଟିକେ ଖାଇଦେଲା ଖୁଣୁ ତଟକା ତଟକା ଲାଗୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ସ୍କିପ୍ କରିଦିଅନ୍ତୁ। ଆଉ ହଁ, ଯେଉଁମାନେ ସବୁ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ଯେଉଁମାନଙ୍କର ବହୁତ ସାରା ଡାଉଟ୍ ଅଛି, ତ ପ୍ଲିଜ୍ ସବୁ ମୋର ମାନେ ଯେଉଁମାନେ ସବୁ ସର୍ଟ ଭିଡ଼ିଓର ସବସ୍କ୍ରାଇବର ଯେଉଁମାନେ ସବୁ ଯୋଡ଼ି ହେଉଛନ୍ତି, ତ ଲଙ୍ଗ୍ ଭିଡ଼ିଓ କିଛିଟା ଦେଖିଛନ୍ତି, ତ ସେମାନଙ୍କୁ କହୁଛି ମୋର ଯାହା ବି ମୋ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ସବୁ କିଛି ଡିଟେଲ୍ସ ସେୟାର କରିଦେଇଛି ଭିଡ଼ିଓ ମାଧ୍ୟମରେ। ତ ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଯାଇକି ଦେଖନ୍ତୁ ଆଉ ସବୁ କିଛି ମୋ ବିଷୟରେ ଜାଣିପାରିବେ। ତ ଯେଉଁମାନେ ନୂଆ ନୂଆ ମାନେ ଯୋଡ଼ି ହେଉଛନ୍ତି ସେମାନେ ବହୁତ କିଛି ଜାଣିନାହାନ୍ତି, ଖାଲି ପଚାରୁଛନ୍ତି କି ଦିଦି କ'ଣ ହେଲା, କେମିତି ହେଲା, ସବୁ ପଚାରୁଛନ୍ତି। ତ ସେମାନଙ୍କୁ କହିଦେଉଛି, ତ ମାନେ ପୁରୁଣା ସବୁ ଭିଡ଼ିଓ ଦେଖୁଥା, ମାନେ ଦେଖନ୍ତୁ ବ୍ଲଗ୍ ଭିଡ଼ିଓରା, ଆଉ ସବୁ ମୋ ବିଷୟରେ ଜାଣିପାରିବେ। ଆଉ ହଁ, କେତେ ଜଣ କହୁଥିଲେ ଦିଦି ତମେ କେମିତି କ'ଣ ଚଳୁଛ, ସେଇ ବିଷୟରେ ବି ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ମଧ୍ୟ ଦେଖୁଥାନ୍ତୁ, ମୁଁ କେମିତି କ'ଣ ଚଳୁଛି ସେଇଟା ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେମିତି ଚଳୁଛି, ମୁଁ ଇନକମ୍ କରୁଛି କି ନାହିଁ କି କ'ଣ। ଯେଉଁମାନେ ସବୁ ପଚାରୁଛନ୍ତି ମୁଁ କିଛି ଇନକମ୍ କରୁଛି କି କ'ଣ, ଭଲ କି ମନ୍ଦ, ତ ସବୁ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଦେଖି ଭିଡ଼ିଓଟିକୁ ଦେଖୁଥାନ୍ତୁ, ସବୁ ଜାଣିପାରିବେ ଆପଣମାନେ ମୋ ବିଷୟରେ। ତ ଏବେ ବର୍ତ୍ତମାନ ଟାଇମ୍ ଆସିକି 7ଟା ପରେ ହେଇଗଲାଣି। ଝିଅ ଏବେ ନାହିଁ, ମାର୍କେଟ ଆଡ଼େ ପଳେଇଛି ଜଳଖିଆ ଆଣିବାକୁ, ବାବାଙ୍କ ସାଙ୍ଗରେ ପଳେଇଛି। ସିଏ ଆସୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ବର୍ତ୍ତମାନ ମୁଁ ଏବେ ଗାଧେଇ ପାଧେଇ ରେଡ଼ି। ଏ ପିଲାଟାକୁ ଯେଉଁ ଦେଖୁଛନ୍ତି, ଆଜି କିଛି ଖାଇନି, କିଛି ଖାଇନି, ମାଡ଼ ଖାଇଛି। ହେଲେ ସକାଳୁ ସକାଳୁ ମୁଁ ବାଡ଼େଇଛି
ସେ ଜାଣିଥିବ।
ଅଜାଙ୍କୁ, ବାବାଙ୍କୁ କହୁଛି। ବାବା କହିଲେ କ'ଣ ହେଲା? କହୁଛି ମୋତେ ମମି ବାଡ଼େଇଲା।
ଭଲ ତତେ ବାଡ଼େଇ ଯାଉଛୁ ନା ବାଡ଼େ ମୋ ବାବୁ କଣ ଆଉଛୁ? ତମ ଜିନିଷ ଲାଗିଦେଲେ ସରିଯାଉଛି, ମୋ ବାବୁ କଣ ଆଉଛୁ?
ଏରା କ'ଣ ଖାଉଛୁ? ମୁଁ ମୋର ଏରା ଖାଲି ଖାଉଛୁ, ବରା ଘୁଗୁନି ଖାଉନୁ। ଆଉ ଦିନେ କିଣିକି ଆଣିବୁ, ଅଣା ହବନି ଜଳଖିଆ, କିଛି ଖାଉନି। ଚୁଟି ଆଜି ମୁଁ ତେଲ ଲଗେଇଦେନି, କେମିତି ଖାଇନି, ଅଖିଆ ପିଆ ବଇଛି। ହେରା କ'ଣ ଏମିତି ହଉଛ? ଛିଲୋ, ହେଲା କ'ଣ ଇଏ? ତୁ ଏମିତି କଣ ପାଇଁ ହେଲୁ? ହେରା ଫୋପାଡ଼େ ଦେ ମତେ। ନାଇଁ, ମୁଁ ମୋର ଖିଆ ହବନି। ଆଉ କିଛି ଖାଇବାକୁ ରୁଚୁନି।
ଷ୍ଟେଟ ବ୍ୟାଙ୍କରେ ଯାହାର ଖାତା ଅଛି ତାର 2000 ଲେଖା ଆସିବ। ଷ୍ଟେଟ ବ୍ୟାଙ୍କରେ ଯାହାର ଖାତା ଅଛି ତାର 2000 ଲେଖା ଆସିବ।
ଆମେ ଏନୁ କଣ ପାଇଁ ବଇଥିଲୁ ମାଣ୍ଡି ଧରିକି,
ପକ୍ଷୀ ଦୌଡୁଥିଲା।
ତକିଆ ଧରିକି ବଇଛି।
ତୋର ଜିରୋ ଆକାଉଣ୍ଟରେ ଆସିଲା 3000 ନା? ଏଇଠି ହଁ ମ, କେତେବେଳେ କଣ ଆସୁଛି ଆଉ ସଦାବେଳେ କି?
ହେରା କେତେବେଳେ କଣ ଆଉଛି? ହଁ,
500 ଲେଖା ଆସିଥିଲା, 1500 ଠିକ ନା 3000 ଆସିଥିଲା।
ଯେ 21ଟି।
ଆଜି 21 ନା 22?
ହୁଁ, ଆଜି 21 ନା 22? ମୁଣ୍ଡ କାମ କରୁନା କଣ ତମର?
କେତେ ହଜାର ଟିକିନା ହାତରେ ତ ହବ?
କଥା ଯଦି କହୁଛ 3000 ଚାଉଳ ବିକା ପଇସା।
20,000।
3000, 3000 ଯୋଉ ଚାଉଳ ବି ଖାଇଛି, 3000 ଖିଆ ହବ। ମୋ ଖାତାରେ କେତେ ପଇସା ରଖିଛୁ ତମକୁ କହିବିନି କାହାକୁ, ସବୁଠୁ ଅଧିକ ମୋ ଖାତାରେ।
ହଁ, ସିରିୟସଲି ତୋର ଗୋଟେ କୋଉ ପଇସା ଉଠିଲା ତ ଥୋଇ ଦେଇଥିଲି ବାବା। ହଁ, ହଁ, ମୋ ଝିଅକୁ କଣ ଦେଖିବି? ଆମର
ମୋର
ମାମାର ଅଛି 55 ଲକ୍ଷ।
ନାଇଁ, ମୋର କେତେ ଅଛି ପଇସା?
କଣ କରୁଛୁ ଯେ?
ତୋର କେତେ ଅଛି?
ହଁ,
କେତେ ଥର ସଜ ହଉଛି, ନଗଉଛି, ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି, ଏଇଠି ନଗଲା ମତେ ଆଖିରେ ଏଠି ଯାଇକି ସଜ ହଉଛି, ଆଖିରେ କାନରେ।
ଦିଏ, ମୁଁ ସଜ କରିଦେବି, ଦିଏ।
ଦେଖୁନୁ କେତେ ସଜ ହଉଛି।
ଆଖି ମୁଜି, ମୁଁ ସଜ କରିଦେବି। ଓ ଏରା ଇଏ ହେଇଗଲାଣି, ଦେଖା ଦେଖା ମତେ ଅନା। ଆଖି ମୁଜି, ଟିକେ ସଜ କରିଦଉନ ତ ମୋ ଝିଅ।
ମତେ ଆସୁନି।
ସୁନ୍ଦର ହବୁ, ସୁନ୍ଦର ହେଲେ କଣ ହବ?
ହିରୋଇନ।
ଗାଁକୁ ଯିବୁ ଭାରି?
ଆଜି ତୁ ଯିବୁ?
ନା, ମୁଁ ଯିବିନି, ଏ ଗାଁ ମତେ ଭଲ ଲାଗୁନି। କଣ ଲାଗିଲା ଝିଅ? ଆଇ, ତମେ କଣ ସୁଟିଂ କି ଯିବ ନା କଣ? ସଜ ହଉଛ? ଇଆଡ଼େ ଯାଉଛ ଆଉ କୁଆଡ଼େ? ଲାଇଟ୍ ବନ୍ଦ କରୁନୁ।
ଲାଇଟ୍ କିଏ ମାଇଲା?
କିଏ ମାରିଛି? ଯା ଯାକ ଏଠି ଆଇନା ପକେଇ ଦେଇକି ସେ ଆଡ଼େ କୁଆଡ଼େ ଗଲାଣି। ଆରି ଦେଖି, ଆଖି କେମିତି ଥିଲା? ଦେଖି ଦେଖି, ଆଖି ମୁଜିଲୁ।
ଏଇଟା ଲଗଉଥିଲା କିଲା ଆଖିରେ କିନା ଖାଲି।
ମେଘ ହଁ,
ଏ ମା,
ଥୋଇଦେ ନା ମୋ ଝିଅର ନେଇକି।
ଟିକେ ଦେଖିବା ଟିକେ ହେଲା।
ହଁ, କଣ ଦେଖି ହବ?
ନେ ହେଲା। ହୁଁ, ଏଇଟା ନା ଅଦା ଟିକେ ଦେଖେଇଦେ, ଅଦା ଟିକେ ଦେଖେଇଦେ।
ଓ ହଁ, ହେଇଛି। ଭଗବାନ, ଏଠି ପକେଇ ଦେଇକି କୁଆଡ଼େ ସେ ଗାଁକୁ ପଳେଇବ ଲୋ ଝିଅ, ରେଡି ହେଇଗଲାଣି।
ହଁ,
ସେ କହୁଛି ମୁଁ ଗାଁକୁ ଯିବି ହେରି।
ଆଉ କାହାର
ଟିକିନା, ଟିକିନା, ଏ ଲାଇନ୍ ଗଲା।
ଡାକିଲା
ହଉ, thank you. ଓ ବର୍ଷା ଛାଡ଼ିଲା ପରେ ତୁ ମୁଗରା ଶୁଖିଛି କେମିତି କଳା ବଳି। ଏଇଠିକି ଆସେ ଦେଖି, ସବୁ ମୁଗରା ସବୁ ଆଜି ଫାଟୁନି କାହିଁ କହିଲୁ? ଖରା ନାହିଁ। ଏ କୁଆଡ଼େ ଯାଉଛୁ? ଏକୁଟିଆ କଣ ଯିବୁ? ଯାନି, ପଛକୁ ଯିବୁ।
ଆଉ ଟିକେ ଯାଉ ଯିବ।
ଯିବୁ ଟିକେ ବୁଲିବୁ। ତାକୁ ଛାଡ଼ି ଦେଇକି ଆସିବୁ। ଏକୁଟିଆ ଗାଡ଼ି ଫଡ଼ି ଯାଉଛି ଯାରି। ବର୍ତ୍ତମାନ ମ୍ୟାଡ଼ାମ ଆମର ଗଲେ ଖେଳିବାକୁ। ଯା, ଧୀରେ ଧୀରେ ଯା। ହେଇ ଚୁଡ଼ି ଗୁଡ଼ା ଖୋଲିଦେ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ବୋଲ, ମତେ ଡର ଲାଗୁଛି। ହଉ, ବାଏ ବାଏ। ମୁଗରା ସବୁ ବର୍ଷାରେ ଓଦା ହେଇକି ଆଜି ବର୍ଷା ଛାଡ଼ିଲା ପରେ ସବୁ ଆଣିକି ଶୁଖେଇ ଦେଇଛନ୍ତି। ସେ ବର୍ତ୍ତମାନ ସିଆଡ଼େ ପଳେଇଲା ଖେଳିବାକୁ। ଘରେ ରହିଲେ ଦୁଷ୍ଟ ହେଉଛି, ଖେଳିବାକୁ ଟିକେ ଯିବ। ଚାଲନ୍ତୁ ଯିବା ତା ପାଖକୁ।
ବାଡ଼େଇକିରି ଯୋଉ ଉପରେ ଦେଇଥିଲି ବସ୍ତାରେ ଥୋଇଥିଲି।
ଓହୋ, ଏରା ମାନେ ଉଡ଼େଇନ?
ଏରା ଯୋଉ ବାଡ଼ିଆ ହେଇଥିଲା ଉପରେ କି ବସ୍ତାରେ ଥୋଇଥିଲି, ଜୀବନ କଲବଲ କଥା ଜାଣିନୁ।
ହଁ, ଓହୋ, ଉପରେ ଉପରେ ଥୋଇ ଦେଇଛନ୍ତି। ଆଉ ଟିକେ ବାଡ଼େଇ ଦେବ, ଥିବ ଯଦି ବାହାରି ପଡ଼ିବ ଟିକେ।
ହଁ, ଆଉ ଟିକେ ବାହାରି ପଡ଼ିଲେ କେତେ ବାହାରି ପଡ଼ିଲେ।
ଆଉ ଯୋଉ ଫଳ ଥିବ।
ହଁ, ଥିବ ଯଦି ବାହାରେ, ନଥିବ ଯଦି ନାହିଁ।
ମେଘ ପବନ କେମିତି ହଉଛି ଦେଖିଲୁ।
ଝିଅ ଗଲା
କାଲି ତ
ଗଲା, ମୁଁ ପାଛିଆ ଦିଦି ପାଖକୁ ଯିବି।
ଭଲରେ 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 ଦେଖୁନୁ, ଭଲରେ ଦେଖ।
ଯାଉନ
କୁଆ ଯିବି?
ଘରକୁ ଯା।
ମୁଁ ଯିବି ହେରି ନା। ମାନେ କେମିତି ମୁଁ ଇଏ କରିଛି, ଗୁରେଇ ହେଇଛି ଓଢ଼ଣୀଟା। ମତେ ସେ ତଡ଼ି ଦଉଛି, କହୁଛି ଯା ହେରି। ମୁଁ ଯାଉଛି ହେରି, ହେଲା ତୁ ଥା। ତାକୁ ମୁଁ ଛାଡ଼ି ଦେଇକି ଆଉଛି ହେରି, ଆଜି ମୁଁ ପଳେଇବି। ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ମୁଗମୟ, ଖାଲି ମୁଗ ମୁଗ ଚଣା। ତମର ସବୁ ଏ ତାଙ୍କ ମୁଁ ଗଲି ଯେ, ତୁ କଣ ପାଇଁ ଅଛୁ? ତୁ ଯାଉନୁ ହରି। ତମର ସବୁ ଅମଳ କରିସାରିଲଣି?
ନାଇଁଲୋ ଝିଅ, ରାଙ୍ଗିରା ପଡ଼ିଛି ଆହୁରି।
ଡାଙ୍ଗି ମୂଳ ତ ଆଇଲଣି ହେରି, ଆଉ ଡାଳରେ କଣ ଅଛୁ?
ହଁ, ଡାଳରେ ଯାହାହେଲେ କିଛି ଖାଲି।
ଯେମିତି ଆଜି ଟିକେ ବର୍ଷା ଛାଡ଼ିଛି, ଲୋକମାନେ ସବୁ ଯାଇକି ଆଣିଛନ୍ତି ହେରି। ଆଜି ଯାହା ଅଛି ସବୁ ତ ଝଡ଼ି ପଡ଼ିଛି ଫଳ ଗୁରା ସବୁ, ଖାଲି ଗୋଟେ ଗାଟି ଆଣିଛନ୍ତି ହେରି। ଆଉ ବିକଳରେ ଆଉ ବିହନଟା ମିଳିଯିବ ନା ନାଇଁ?
କଣ କରିବେ ଆଉ ଲୋକ ନେଇଦିଅନ୍ତି
ସମାନ ପୁରା ମୁଗ ଗୁରା ଏପଟେ ଏପଟେ ଖାଲି ଯୁଆଡ଼େ ଯିବ ଖାଲି ମୁଗ,
ଯୁଆଡେ ଦେଖିବ ଖାଲି ବିଲରେ ମୁଗ, ଘରେ ମୁଗ, ବାଇରେ ମୁଗ।
ଖାଲି ମୁଗ।
ଏଗୁରା ଶୁଖି ଯାଇଛି, ଏଗୁରା ବାଡ଼େଇ ଦେଲେ ହେଇଯାନ୍ତା।
ଏରା ଆମର ନୁହଁ ଲୋ।
ଆମର ମୁଁ କହିଲି କି ତାଙ୍କର ନା ଆମର?
ଏଟା ତାଙ୍କର ଝିଲିଅର ପକା।
ଆଉ ମୁଁ ଜାଣିନି କି ଆମର କୋଉଠି ଥିଲା କି?
ସିଏ ଏରା ସବୁ ଚେମେଡ଼ା ହେଇଯାଇଛି ସବୁ ନା ଲୋ ବୋଉ?
ଏ ରହିକି ନା ଆମର କୋଉଠି ଅଛି, ଆମର ତ
କାଇଁ ଫଳ ଖରା ହେଲାଣି ଯେ ଫାଟନ୍ତାଣି, ଫାଟୁନି। ଗୋଡ଼ ମାରିଲେ ଦେଖୁନୁ କେମିତି ହଉଛି, ହଉନି, ଚେମେଡ଼ା ହେଇଯାଇଛି ସବୁ।
ବର୍ଷା।
ଆଉ ଯଦି କାଲି ଯଦି ଖରାଟା ଖାଇବ ପୁରା ଗୁଣ୍ଡ ହେଇଯିବ। ଆଉ କିଛି ନାହିଁ ଲୋ। ଏ ମା, ନାହିଁ ଆଉ କିଛି। ଆସିଲେ ଲୁଗାପଟା ମଧ୍ୟ ନେବା ପାଇଁ ଯେ କିଛି ଆଉ ନାହିଁ ଛାତ ଉପରେ। ଯିବା ଭାରି, ପଳେଇବା। ଏଠି ଆମର ଘଷି ପଡ଼ିଥିଲା ଯେ ବର୍ଷା ପକେଇକି ସବୁ କେମିତି ହେଇଯାଇଛି। ସେ ଘଷି ଆଉ ଘଷି ହେଇକି ନାହିଁ, ଆମ୍ବ ସରା ହେଇଯାଇଛି। ଇଭିନିଂ ଟାଇମ୍ଟା ଝିଅ ଟ୍ୟୁସନ୍ ପଳେଇଲାଣି। ମୁଁ ବି ଯାଇଥିଲି ବାହାରକୁ ଯେଉଁ କାମରେ, ସକାଳେ ନେଇକି ବାବା ଯାଉଥିଲେ ତ ତାଙ୍କ ସାଙ୍ଗରେ ମୁଁ ପଳେଇଲା। କହିଲା ହାରି ମୋ ସାଙ୍ଗରେ ଯିବୁ, ବାବା ନେଇକି ଛାଡ଼ି ଦେଇଥିଲେ। ତ ଏଇନୁ ଉପରବେଳାକୁ ଝିଅ ଯାଇକି ମୋତେ ଆଣିଲା ହେରି। ଏବେ ଖାଇ ପିଇ ସାରିଲି। ହଁ, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା କି ଯେଉଁମାନେ ସବୁ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଥିଲେ, ସେମାନେ ମୋତେ ଗୋଟେ କୋଶ୍ଚିନ୍ କରିଥିଲେ କି ଦିଦି, ତମେ ଚଳୁଛ କେମିତି, କିଛି ଇନକମ୍ କରୁଛ କି ନାହିଁ? ଦେଖନ୍ତୁ, ମୁଁ ସବୁ ତ ଅଲରେଡ଼ି କୋଶ୍ଚିନ୍ ମାନେ ଅଲରେଡ଼ି ସବୁ ଭିଡ଼ିଓ ମାଧ୍ୟମରେ, ମାନେ ବହୁତ ସାରା ଭିଡ଼ିଓ ମାଧ୍ୟମରେ ମୁଁ କହିଛି ଜବ୍ କରୁଛି କି କ'ଣ ନାହିଁ କ'ଣ ନାହିଁ, ସବୁ କହିଦେଇଛି। ତଥାପି ଯେଉଁମାନେ ଆହୁରି ନୂଆ ନୂଆ ସବୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ଆଉ ଥରେ କହିଦେଉଛି। ତ ପ୍ଲିଜ୍ ମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ, ତା ବାଦ ବି ମୁଁ ଏଇ ଭିଡ଼ିଓରେ ମଧ୍ୟ କହିଦେଉଛି। ଏପର୍ଯ୍ୟନ୍ତ ମୁଁ କିଛି ବି ହେଲେ ଇନକମ୍ କରିନି। ମଝିରେ ମଧ୍ୟ ମାନେ ଯେଉଁ ଜବ୍ ମୋର ହେଇଥିଲା ଯେ ମୁଁ ସେଇଟା ନିଜେ ହିଁ ଜଏନ୍ କଲିନି, ଯେହେତୁ ମୋ ଝିଅ ଛୋଟ ଥିଲା। ଏବେ 2 ଇୟର୍ସ ପରେ ହେଇଗଲାଣି। ଝିଅ ଯେତେବେଳେ ଛୋଟ ଥିଲା ଜଏନ୍ କଲିନି, ଆଉ ଏପର୍ଯ୍ୟନ୍ତ ମୁଁ କିଛି ବି ଇନକମ୍ କରିନି। ଆଉ ମୋର ସବୁ ମୋ କଥା, ମୋ ଝିଅ କଥା ସବୁ ଆମର ବାବା ବୁଝୁଛନ୍ତି। ବହୁତ ଜଲ୍ଦି ମାନେ ମୁଁ ଚେଷ୍ଟା କରୁଛି କିଛି ନା କିଛି ଇନକମ୍ କରିବା ପାଇଁ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଯେମିତି ମୁଁ ଯେଉଁଟା ବି ଚାହୁଁଛି ସେଇଟା ଯେମିତି କେମିତି ବହୁତ ଜଲ୍ଦି ସକ୍ସେସ୍ ହେଇଯାଏ। ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ପ୍ରଭୁଙ୍କର, ଜଗନ୍ନାଥଙ୍କର, ମହାଦେବଙ୍କର ଯଦି ଆଶୀର୍ବାଦ ରହିଲା ତ ନିଶ୍ଚିନ୍ତ ସେଇଟା ସକ୍ସେସଫୁଲ୍ ହେବ। ଆଉ ବାପା ମାଆଙ୍କର ଆଶୀର୍ବାଦ ତ ବାବା ବି ଲାଗିଛନ୍ତି ମୋ ପାଇଁ। ଦେଖାଯାଉ କ'ଣ କ'ଣ ଆଗକୁ ସବୁ ହେଉଛି। ଯଦି ବି କେଉଁଠି କିଛି ମାନେ କିଛି ବି ଭଲ ମନ୍ଦ ହେଲା, ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ବାସ୍ ଏତିକି ଏବେ ଆପଣମାନେ ଜାଣିଥାନ୍ତୁ କି ଏପର୍ଯ୍ୟନ୍ତ କିଛି ବି ହେଲେ ମୋର ଇନକମ୍ ନାହିଁ। ମୋର ସବୁ କିଛି, ମୋ ଝିଅ କଥା ସବୁ କିଛି ଆମର ବାବା ଏବେ ପର୍ଯ୍ୟନ୍ତ ସବୁ ଆମର ବାବା ବୁଝିଛନ୍ତି। ଆଉ ମୁଁ କିଛି ପର୍ଯ୍ୟନ୍ତ ଇନକମ୍ କରିନି। କଷ୍ଟ ଲାଗୁଛି ନିଜକୁ ବି। କେତେ ଜଣ ମଧ୍ୟ କୁହନ୍ତି, ତମେ କାହିଁକି ମାନେ ବାପାଙ୍କ ଉପରେ ନିର୍ଭର କରୁଛ? ତ ଜବ୍ ମଧ୍ୟ ମୁଁ ମାନେ କରିଥିଲି, ସରି, କଲିନି। ଝିଅ ଯେହେତୁ ଛୋଟ ଥିଲା, ରିଜାଇନ୍ ମାନେ ନିଜେ ନିଜେ ହିଁ ଜବ୍ ଜଏନିଂ କଲିନି। ତ ଝିଅ ଛୋଟ ଥିଲା, ଛାଡ଼ିକି ରହିଲାନି। ଆଉ କ'ଣ କରିବି? ଏବେ ଝିଅ ବଡ଼ ହେଲାଣି, ଆସ୍ତେ ଆସ୍ତେ ସିଏ ମୋଠୁ ବି ଛାଡ଼ିକି ରହିଲାଣି। ତ ଜବ୍ଟା ନା ପାଟିରେ କହିଦେଲେ ହେବନି କି ହାତରେ କି କେଉଁଟା ହାତର କଥା ନା। ଭଗବାନଙ୍କର ଇଚ୍ଛା ଥିବ ତୁମ ଜବ୍ ପାଇଁ ତ ନିହାତି ହେବ। ତଥାପି ମୁଁ ଚେଷ୍ଟା କରୁଛି, ଯଦି ହେଇଗଲା ଭଲ କଥା। ଆଉ ଯଦି ପଜିଟିଭନେସ୍ ରଖିବାଟା ହିଁ ଭଲ, ନେଗେଟିଭ୍ ଚିନ୍ତାଧାରା ମନକୁ ଆଣିବାଟା ଭଲ ନୁହଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଯାହା ହେବ ଭଲ ପାଇଁ ହେବ। ଜବ୍ ହଉ କି ନ ହଉ, ଯଦି ବି ଜବ୍ ନହେଲା, କିଛି ନା କିଛି ଗୋଟେ କରିକି ଇନକମ୍ ତ ନିହାତି କରିବା। ନହେଲେ ସବୁ ଦିନଟାକୁ ଚିନ୍ତା କରିବାକୁ ପଡ଼ିବ, ବର୍ତ୍ତମାନଟାକୁ ଖାଲି ଚିନ୍ତା କଲେ ହେବନି, ଭବିଷ୍ୟତ ମଧ୍ୟ ଦେଖିବାକୁ ପଡ଼ିବ। ତ ବାସ୍ ଆପଣମାନେ ଆଜି ପାଇଁ ଖାଲି ଜାଣିଦେଉ, ମାନେ ଏବେ ପାଇଁ ଜାଣୁଥାନ୍ତୁ ଯେ ମୋ ଏପର୍ଯ୍ୟନ୍ତ କିଛି ବି ହେଲେ ମୋର ଇନକମ୍ ନାହିଁ। ଆଉ ଯାହା ଯାହା ସବୁ ଡାଉଟ୍ ଅଛି, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆପଣମାନେ ଯାଇକି ଦେଖିପାରିବେ। ମୋର ସବୁ ବ୍ଲଗ୍ ଭିଡ଼ିଓ ମାନେ ସରି ଲଙ୍ଗ୍ ଭିଡ଼ିଓରା ସବୁ ଦେଖନ୍ତୁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଏମିତି ସବୁବେଳେ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଦେଉଥାନ୍ତୁ। ଆଉ ହଁ, ପୁଣି ଥରେ କହୁଛି, ସବସ୍କ୍ରାଇବ୍ ତ ନିହାତି ଚ୍ୟାନେଲକୁ କରୁଥିବେ। ଆଉ ମୋର ଡ୍ରିମ୍ ଅଛି ଯେତିକି ସବସ୍କ୍ରାଇବର୍, ତ ଆପଣମାନେ ଜଲ୍ଦି ଜଲ୍ଦି ସେତିକି ସବସ୍କ୍ରାଇବର୍ କରିଦିଅନ୍ତୁ। ତ ହଉ, ବହୁତ ହେଇଗଲା ଗପିଲି। ତେବେ ଚାଲନ୍ତୁ ଯିବା ଘରେ ସବୁ କ'ଣ କ'ଣ ସବୁ କରୁଛନ୍ତି ଆଉ ସନ୍ଧ୍ୟା ଟାଇମ୍ଟା କେମିତି କ'ଣ କଟୁଛି, ଝିଅକୁ ଟ୍ୟୁସନ୍ରୁ ଆଣିବି, ତାପରେ ଆଉ କେମିତି କ'ଣ କଟୁଛି ସବୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ।
ଗୋଟିଏ।
ହଁ, ଥାଉ ଥାଉ, ଲାଇଟ୍ ବନ୍ଦ କରିଦେବି। ହଁ, କଲି।
Good Bishu good ସଂଖ୍ୟା ଗୁରୁଦେବ ଗୁରୁ ବିଷ୍ଣୁ ଗୁରୁ ସଂଖ୍ୟାମ ଶାନ୍ତି ଶାନ୍ତି ଶାନ୍ତି।
ଫାଳେ ମନେ ରହିଲେ ଫାଳେ ଫାଳେ ମନ ନାହିଁ, ମନ ନାହିଁ। ହଁ, ଯେତିକି ମନେ ରଖିଛୁ କାଫି।
ଓମ୍ ଗୁରୁଦେବ ଗୁରୁ ବିଷ୍ଣୁ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଦେବ ସଖିଆ। ଓମ୍ ଭଗବତେ ସ୍ୱାମୀ
ଆଉ ଝିଅ ଟିକେ, ଏ ଝିଅ, ମୋ ଝିଅ ଟିକେ ଯୋଗ ଦେଖି, ମୋ ଝିଅ ଟିକେ ଯୋଗ କରିବ ଦେଖି, ମୋ ଝିଅ ଟିକେ ଯୋଗ କରିବ। ଆଉ ଦେଖି ଟିକେ ଯୋଗ କଲୁ, ଶୁଣ୍ଠ ଭାଙ୍ଗିଲୁ ଟିକେ, ଶୁଣ୍ଠ ଭାଙ୍ଗିଲୁ ଟିକେ। ଇମା ଇମା ଇମା, ହାତୀ ହେଇଯାଇଥିଲୁ। ଇମା, ବେକ ଭାଙ୍ଗିଯିବ, ଭାଙ୍ଗିଲା ଭାଙ୍ଗିଲା।
ଏ କାହିଁକି ବାହାରେ ଗଳି ପଡିଥିଲୁ? ଆଉ ମୋଦି ପାରୁନି।
ଇମା, ପିଲାଦିନେ ଭଲ କରେ। ତା ବାବା କୁହନ୍ତି ଶୁଣ୍ଠା ଭାଙ୍ଗିଲା, ଶୁଣ୍ଠା ଭାଙ୍ଗିଲା। ଇଏ ମାଲୋ, ମୋ ପିଲା ପଡ଼ିଲା ଲୋ, ଗାଡ଼ିରେ ବାଜିଲା। ଆଣ୍ଠୁ ଇଆଡ଼େ ଆସେ ଦେଖି ଆଣ୍ଠୁ।
କିଛି ନା। ଓମ୍ ଗୁରୁଦେବ ଗୁରୁ ବିଷ୍ଣୁ ଗୁରୁ ସଂଖ୍ୟା।
ସେତିକି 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 ଆହାରି ବହୁତ ହେଇଯାଉଛି ତୋର।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁଦେବ ଗୁରୁ ବିଷ୍ଣୁ ଗୁରୁ ସଂଖ୍ୟା ଶାନ୍ତି ଶାନ୍ତି।
ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି ମତେ ହାଇ ଯାଉଛି।
ପିଲାର
କ୍ୟାମେରା ଧରି ପାରୁନାହାନ୍ତି ମୋବାଇଲରେ।
ବହୁତ ଜଲ୍ଦି ନୂଆ ଫୋନ ଆସୁଛି, ବହୁତ ଜଲ୍ଦି ନୂଆ ଫୋନ ଆସିବ ହେଲା। ଏଇ କଣ ପାଇଁ ତୁ ହଉଛ ଯେ, ମୁଁ କିଛି ବୁଝିପାରୁନି ତ। କେମିତି ବସ? ଏଇ ଏଇ ଏଇ, ଗୋଡ଼ ଲମ୍ବା, ଗୋଡ଼ ଲମ୍ବା, ଗୋଡ଼ ଲମ୍ବା, ଗୋଡ଼ ଇଆଡ଼େ ଲମ୍ବା। ରାମ ମାତ୍ର ସବୁ ଏପଟ ସବୁ। ଏଠିକା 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 ଆସ ତୁ ଗଛ, ଏଠିକା ଆସେ।
ନାଇଁ।
ଥଣ୍ଡା।
ଥଣ୍ଡା ନା ଫଣ୍ଡା?
ଗୀତ ଗାଇବି, ଗୀତ ଗାଇବି।
ଆଁ ଗୀତ ଗାଇବୁ?
ସେ ଗୀତ ଗାଇବ।
ଏ ଝିଅ, ଗୋଡ଼ ଲୋ, ଚାଲ ମୋ ଝିଅ ଗୀତ ଗାଇବ। ଗୋଡ଼ ଲୋ, ଏମିତି ଟେକିକି ରଖେ ରଖେ, କହିଲେ ଶୁଭୁନି। ହଁ ନା,
ହେଲା ହେଲା।
ହଁ ହେଲା, ହଁ ଦେଖି।
ଗୁରୁଦେବ ଗୁରୁ।
ହଁ,
ଓମ୍ ଗୁରୁଦେବ ଗୁରୁ ବିଷ୍ଣୁ ସଂଖ୍ୟାମ ଶାନ୍ତି ଶାନ୍ତି ଭବତୁ ମେ।
ଆଜି ତ ଆଈ କଣ ଖାଇ ପକଉଛି କିଲୋ? ଏ ଆମେ କେମିତି ପଡିଛେ ଜାଣିଛୁ? ଏଇଠି ଗାଡି, ଏଇଠି ବାଲିଟି, ଏଇଠି ଡେକିଛି, ଏଠି ଗ୍ୟାସ ଷ୍ଟୋର ରୁମ୍ ହେଇଯାଇଛି।
ଓମ୍ ଗୁରୁଦେବ ଗୁରୁ ବିଷ୍ଣୁ ଗୁରୁ ସଂଖ୍ୟାମ ଶାନ୍ତି।
ଆଉ
ଭୋକ କରୁଛି ଖାଲି ଥର।
ଭୋକ ତ। ଆଜି ଆମ ଇଆଡେ ମହାପ୍ରଭୁ ଆସିବେ ରାତିରେ ନା? ଆଜି ଆଟିବୁ ଆଜି ମହାପ୍ରଭୁ ଆସିବେ।
ଆଜି ଆସିବାର ସମସ୍ତେ।
ମତେ ଗୋଟେ କୁରକୁରି ଦେ।
ସେଟା ଥୁସ ଏଟା ଆଣ, ଏଠିକି ଆଣେ।
ଖାଇସାରିଲାଣି ନାଇଁ। ନେ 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 ନେ, ଆଖି କଣ ହେଇଛି?
ନା।
ଆଲୁଅ ଇ ବୋପା ମା, ମୋ ଆଖିଟା ହେଇଛି ଦେଖୁନୁ କେଡ଼େ କେଡ଼େ ଇ ବୋପା। ତ ଆଜି ଆମର ଏଠି ଠାକୁର ଆସିବେ ରାତିରେ, ମୁଁ ଭିଡ଼ିଓ ବନେଇବି, କାଲି ଆପଣମାନଙ୍କୁ ଦେବି। ଆଜି ପାଇଁ ରହୁଛୁ,
କୁରକୁରି ଯାବା।
ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ କେହି ନୂଆ ଅଛି ତ ପ୍ଲିଜ୍ ଚ୍ୟାନେଲଟିକୁ
ତୁ କହ।
ସବସ୍କ୍ରାଇବ୍ କରିବେ,
ନି।
ଅଲବତ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ।
ନି।
ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ।
ନି। ନି।
ଆଉ
ନି।
ତୋ କଥା ମାନେ ନା ମୋ କଥା ମାନେ ଦେଖିବା।
ମୋ କଥା।
ହଁ, ଦେଖିବା। ଆଉ କମେଣ୍ଟ କରି ଆପଣମାନେ ଜଣାନ୍ତୁ କାହା କଥା ଆପଣମାନେ ରଖିବେ, ମୋ କଥା ରଖିବେ ନା ତା କଥା ରଖିବେ? ଏଁ କେଡ଼େ କେଡ଼େ ବାହାର ଦଉଛି ଲୋ ବୋଉ।
କିନ୍ତୁ ବାହାର ଦଉଛୁ, ହେଇଟା ବାଜୁଛି, ସେଇଟା ଜାଣିଛୁ ଏଇଠି ବାହାରକୁ ଆସୁଛି ଏଇଠି ବୋଲି।
ଏଇ ଭଗବାନ, କି ପାର ଟିକିଲାଟା ତ ରହୁଛୁ। ଝଗଡ଼ା ପ୍ରବଳ। ଭିଡ଼ିଓ ଏଇନା ନ କଲେ ତାଙ୍କ